ଦିଲ୍ଲୀରେ ଚାଞ୍ଚଲ୍ୟ, ଜଣେ ଯୁବ ବିଚାରପତିଙ୍କ ଆତ୍ମହତ୍ୟା ସନ୍ଦେହ। ନୂଆଦିଲ୍ଲୀର ସଫଦରଜଙ୍ଗ ଏନକ୍ଲେଭ୍ ଅଞ୍ଚଳରେ ଜଣେ 30 ବର୍ଷୀୟ ବିଚାରପତି ଅମନ କୁମାର ଶର୍ମାଙ୍କ ମୃତଦେହ ତାଙ୍କ ବାସଭବନରୁ ମିଳିଛି। ପୋଲିସ ଏହାକୁ ଏକ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରୁଛି। ଆଜି ଅପରାହ୍ନ ସମୟରେ ତାଙ୍କ ଭିଣୋଇ ପୋଲିସକୁ ଖବର ଦେଇଥିଲେ। ତେବେ ଗ୍ରୀନ୍ ପାର୍କ ସ୍ଥିତ ତାଙ୍କ ଘରର ବାଥରୁମ୍ ଭିତରେ ତାଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ସେ କଡ଼କଡ଼ଦୁମା କୋର୍ଟରେ କାର୍ଯ୍ୟରତ ଥିଲେ। ସେ ପୁନେର ସିମ୍ବାୟୋସିସ୍ ଲ ସ୍କୁଲରୁ ପାଠ ପଢ଼ିଥିଲେ। ଜୁନ୍ 2021ରେ ଦିଲ୍ଲୀ ନ୍ୟାୟିକ ସେବାରେ ଯୋଗ ଦେଇଥିଲେ ସେ। ତେବେ ଘଟଣାସ୍ଥଳରୁ କୌଣସି ସୁଇସାଇଡ୍ ନୋଟ୍ ମଧ୍ୟ ମିଳିନାହିଁ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଅଧିକ ତଦନ୍ତ ଜାରି ରଖିଛି। ଆଶୁତୋଷ ରାଓ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଆଶୁତୋଷ, ଯେଭଳି ଭାବରେ ବାସଭବନରୁ ଜଣେ ବିଚାରପତିଙ୍କର ଆତ୍ମହତ୍ୟା ସନ୍ଦେହ ଏବେ ଖବର ଏବେ ସାମ୍ନାକୁ ଆସିଛି, କିଭଳି ଭାବରେ ଯୁବ ବିଚାରପତି ଆତ୍ମହତ୍ୟା କରିଛନ୍ତି, ପୁରା ଅପଡେଟ୍ କ'ଣ ରହୁଛି ଆଶୁତୋଷ?
ଅମନ କୁମାର ଶର୍ମା, ଯିଏକି ସେକ୍ରେଟାରୀ ଥିଲେ District Legal Services Authority, DLSA, Karkardooma କୋର୍ଟରେ, ତାଙ୍କର ନିଶ୍ଚିତ ଭାବରେ ବାଥରୁମରେ ହ୍ୟାଙ୍ଗ କରିକିରି ସେ ନିଜର ଜୀବନ ହରାଇଛନ୍ତି। 30 ବର୍ଷ ବୟସ ଥିଲେ, ସଫଦରଜଙ୍ଗ ଏରିଆରେ ରହୁଥିଲେ। ଜୁନ୍ 19, 2021ରେ ସିଏ ଦିଲ୍ଲୀ ଜୁଡ଼ିସିଆଲ ସର୍ଭିସରେ ଜଏନ୍ କରିଥିଲେ। ପୁନେରେ ସିମ୍ବିଓସିସ୍ ଲ ସ୍କୁଲରୁ 2018ରେ ପାସ୍ କରିଥିଲେ। ଅନେକ କ୍ରିମିନାଲ କେସେସ୍, ସିଭିଲ କେସେସ୍ ଏବଂ judicial cases first class civil ଜଜ୍ ମଧ୍ୟ ହେଇଥିଲେ। ଯାହା ପୋଲିସ ସୂତ୍ରରୁ ଜଣାପଡ଼ୁଛି, ନିଶ୍ଚିତ ଭାବରେ ତାଙ୍କ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତାଙ୍କର ୱାଇଫ୍ ଯିଏ ସ୍ୱାତି, ସିଏ ମଧ୍ୟ ଜଣେ ଜୁଡ଼ିସିଆଲ ସର୍ଭିସରେ ଚାକିରି କରନ୍ତି ଏବଂ ସ୍ୱାତିଙ୍କର ଭଉଣୀ, ମାନେ ଆଙ୍କର ସିଷ୍ଟର ଇନ୍ ଲ ନିଧି ମଲ୍ଲିକ, ସିଏ ଜଣେ IAS officer Jammu କ୍ୟାଡରର। ଗତକାଲି ରାତିରେ ଆଙ୍କ ଭିତରେ, ଘର ଭିତରେ କିଛି ଆର୍ଗୁମେଣ୍ଟ ହେଉଥିଲା, କିଛି ଡିସ୍କସନ୍ ହେଇଥିଲା, ହିଟେଡ୍ ଆର୍ଗୁମେଣ୍ଟ ହେଇଥିଲା। ତାପରେ ସେଠାରେ ଯାହା ପୋଲିସ କହୁଛି, ଘରର ସର୍ଭେଣ୍ଟକୁ ପଚାରିବା ପରେ ନିଶ୍ଚିତ ଭାବରେ ଅମନ କୁମାର ଶର୍ମା ସେଠାରେ ଭୋ ଭୋ ହେଇକରି କାନ୍ଦୁଥିଲେ ଏବଂ ତାପରେ ସେ ସେଠାରୁ ଗାୟବ ହେଇଯାଇଥିଲେ। ଯେତେବେଳେ ତାଙ୍କ ବାପାଙ୍କ ପାଖକୁ ଫୋନ୍ ଗଲା, ଯିଏକି ଅଲୱରରୁ ବାହାରିଲେ, ସିଏ ଯେତେବେଳେ ଫୋନ୍ କଲେ, ବାଥରୁମ୍ ଭିତରୁ ଯେତେବେଳେ ଫୋନ୍ର ଘଣ୍ଟିର ଶବ୍ଦ ଶୁଭିଲା, ତାପରେ ଆଙ୍କର ଶ୍ୱଶୁର ଘର ଏବଂ ଆଙ୍କର ୱାଇଫ୍ ଏବଂ ଆଙ୍କର ସିଷ୍ଟର ଇନ୍ ଲ, ଯିଏକି ଜଣେ IAS officer ନିଧି ମଲ୍ଲିକ, ଏମାନେ ଯାଇ ଯେତେବେଳେ ବାଥରୁମ୍ କବାଟ ଖୋଲିଲେ, ସେତେବେଳେ ଦେଖିଲେ ଝୁଲନ୍ତା ଅବସ୍ଥାରେ ଆଙ୍କୁ ଦେଖିଲେ ଏବଂ ତୁରନ୍ତ ଆଙ୍କୁ ତଳକୁ ଆଣି ପୋଲିସକି ଫୋନ୍ କରିଥିଲେ, ଆଙ୍କ ବାପାଙ୍କୁ ବି ଫୋନ୍ କରିଥିଲେ। ତ ଯାହା ଜଣାପଡ଼ୁଛି, ପାରିବାରିକ କଳହ, ଡୋମେଷ୍ଟିକ୍ କନଫ୍ଲିକ୍ଟ କିଛି ଥିଲା ଏବଂ ଆଙ୍କର ଯିଏ ସିଷ୍ଟର ଇନ୍ ଲ ଥିଲେ ନିଧି ମଲ୍ଲିକଙ୍କର ଅଧିକ ଇଣ୍ଟରଫରେନ୍ସ ରହୁଥିଲା ସ୍ୱାତି ଏବଂ ଅମନ ଶର୍ମାଙ୍କ ଲାଇଫରେ। ସେଇଟା ହୁଏତ କାରଣ ହେଇଥାଇପାରେ, କାରଣ ସେ ଯେଉଁଭଳି ଭାବରେ ଭୋ ଭୋ ହେଇକିରି କାନ୍ଦୁଥିଲେ ଏବଂ ତାପରେ କିଛି ସମୟ ପରେ ତାଙ୍କର ଦୌଡ଼ି ଦେଇ ସେ
ନିହାତି ଭାବରେ ଇଏ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଥିବା ଏ ଖବର ଏବେ ସାମ୍ନାକୁ ଆସିଛି, ଯାହାଫଳରେ ଅମନ କୁମାର ଶର୍ମାଙ୍କ ବାଥରୁମରେ ଇଏ ତାଙ୍କର ସୁଇସାଇଡ୍ ମଧ୍ୟ ଡେଡ୍ ବଡିକୁ ବର୍ତ୍ତମାନ ସମୟରେ ପୋଲିସ ଉଦ୍ଧାର କରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ। ପଞ୍ଜାବର ରାଜନୀତିରେ ହଟଚମଟ। ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜ୍ୟସଭା ସାଂସଦ ସନ୍ଦୀପ ପାଠକଙ୍କ ପାଇଁ ବଢ଼ିଲା ଅଡୁଆ। ପଞ୍ଜାବ ପୋଲିସ ତାଙ୍କ ବିରୋଧରେ ଦୁଇଟି ପୃଥକ ମାମଲା ରୁଜୁ କରିଛି। ସନ୍ଦୀପ ପାଠକଙ୍କ ବିରୋଧରେ ଦୁର୍ନୀତି ଏବଂ ମହିଳାଙ୍କୁ ନିର୍ଯାତନା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରିଛି। ତେବେ ଶନିବାର ସକାଳେ ପଞ୍ଜାବ ପୋଲିସର ଏକ ଟିମ୍ ସନ୍ଦୀପଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଥିଲା, କିନ୍ତୁ ସେ ଘରର ପଛ ଦ୍ୱାର ବାଟେ କାରରେ ବସି ଅଜଣା ସ୍ଥାନକୁ ଚାଲିଯାଉଥିବା ଦେଖିବାକୁ ମିଳିଥିଲା। ଏକ ଭିଡିଓରେ ଦେଖିବାକୁ ମିଳୁଛି ଯେ ସନ୍ଦୀପ ପାଠକ ଘରର ପଛ ଗେଟ୍ରେ ବାହାରୁଛନ୍ତି। ପାଠକଙ୍କ ସରକାରୀ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦିଲ୍ଲୀ ପୋଲିସ ପକ୍ଷରୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଜେପି ଏହାକୁ ସିଧାସଳଖ ଭେଣ୍ଡେଟା ପଲିଟିକ୍ସ ବା ରାଜନୈତିକ ପ୍ରତିଶୋଧ ବୋଲି କହିଛି। ବିଜେପି ନେତାଙ୍କ ଅଭିଯୋଗ ଯେ ସନ୍ଦୀପ ପାଠକ ଆପ୍ ଆଦମୀ ଛାଡୁଥିବାରୁ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ସରକାର ପୋଲିସକୁ ବ୍ୟବହାର କରି ତାଙ୍କୁ ହଇରାଣ କରୁଛନ୍ତି। ସେପଟେ ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ସନ୍ଦୀପ ପାଠକ। ସବୁବେଳେ ନିଷ୍ଠାର ସହ କାମ କରିଛନ୍ତି ଏବଂ ବିରୋଧୀ ଦଳ ତାଙ୍କୁ ଦେଖି ଭୟ କରୁଥିବା ସନ୍ଦୀପ ପାଠକ କହିଛନ୍ତି। ସନ୍ଦୀପ ପାଠକ ପୂର୍ବରୁ ଆପ୍ର ଜଣେ ମୁଖ୍ୟ ରଣନୀତିକାର ଥିଲେ। ତାଙ୍କ ସମେତ 7 ଜଣ ସାଂସଦ ବିଜେପିରେ ମିଶିବା ପରେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ପାଇଁ ଏହା ଏକ ବଡ଼ ଝଟକା ସାବ୍ୟସ୍ତ ହୋଇଥିଲା। ଆଉ ଏବେ ତାଙ୍କ ବିରୋଧରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି।
आम आदमी पार्टी जो है वो डूबता जहाज़ है और कोई भी डूबते जहाज़ में बैठना नहीं चाहेगा। उस नाते से जो राज्यसभा मेंबर हैं सात, वो इनको छोड़ के गए हैं, वो इनकी कृत्यों के कारण छोड़ के गए। इनको आप आत्मचिंतन करना चाहिए कि ये क्यों छोड़ के गए हैं। इसके लिए अपने आप में देखना चाहिए, आत्मविलोकन करके कि इनमें क्या कमियां हैं, कि क्यों छोड़ रहे हैं। इससे पहले 22 लोग जो हैं जब ये आम आदमी पार्टी बनी थी तभी जो है उन्होंने छोड़ा है। वो तो केसेस मैं तो कह रहा हूँ कि अफसर को भी आगाह कर रहा हूँ, जो प्रशासन के हैं वो गलत काम मत करें, उनके खिलाफ कार्रवाई होगी जब 2027 के चुनाव के बाद।
ऐसे काम करते हैं कि किसी की भी चीज़ की डाइवर्शन करनी होती है तो कोई ना कोई ऐसा इशू खड़ा कर देते हैं। ये आगे पीछे भी हो सकता था, लेकिन इसीलिए इसमें इतनी जल्दी हुई है कि ताकि मीडिया को दूसरी तरफ या लोगों को दूसरी तरफ लगाया जा सके। और देखो, ये सारा कुछ इनकी बी टीम जो है, क्योंकि आप ये भी देखोगे कि इसमें होगा कुछ नहीं। जितने पहले भी इश्यूज खड़े हुए हैं, ये उस समय हुए हैं जब ये कहीं ना कहीं क्राइसिस पे आते हैं, ये क्राइसिस पे आते हैं जब बीजेपी क्राइसिस में आती है। तो ये इसमें कुछ नहीं होगा, ये इनका वर्किंग स्टाइल है और इसमें सिर्फ इन्होंने ध्यान भटकाने के लिए, ध्यान इधर उधर करने के लिए ये सारा कुछ किया।